ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅବ୍ୟବସ୍ଥାରେ ପଡ଼ି ରହିଛି ସରକାରୀ କାର୍ଯ୍ୟାଳୟ। ଏମିତିକି ସ୍ୱାସ୍ଥ୍ୟ ସେବା ମଧ୍ୟ ଅବ୍ୟବସ୍ଥାରେ ଗତି କରୁଛି। ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତର ନନ୍ତରା ଗ୍ରାମରେ ଦୀର୍ଘ ୫ ବର୍ଷ ଧରି ବନ୍ଦ ହୋଇ ପଡ଼ି ରହିଛି ଉପସ୍ୱାସ୍ଥ୍ୟ କେନ୍ଦ୍ର।
ଇଏ ତ ଆସି ୫-୬ ବର୍ଷ ହେଲାଣି ବନ୍ଦ ହେଇ ପଡ଼ିଛି। ଆଦରେ କେହି ଖୋଜ ଖବର ନାହିଁ ନା କିଛି ନାହିଁ। ବହୁତ ସମ୍ମୁଖୀନ ନାହିଁ, କେହି ନାହାନ୍ତି।
ଅଛନ୍ତି ଏବେ ନର୍ସ?
ସେ ଯେଉଁ ଦିଦି ଥିଲେ ଆମର, ସେ ମରିଗଲେ। ଆଉ ସେଥିରେ କେହି ନାହାନ୍ତି, ଆସୁନାହାନ୍ତି। ଆମେ ବହୁତ ନା କେହି ଆସୁନାହାନ୍ତି। ଏଠି ତ ଦେଖ, ସାପ ବେଙ୍ଗ ପଶିକି ସବୁ ଦେଖ, ଘରର ଅବସ୍ଥା କ'ଣ ହେଇଛି ଆପଣ ଦେଖିଯାଉଛନ୍ତି।
କିଛି ନାହିଁ।
ସରପଞ୍ଚ ଆଦରେ କିଛି ରିସ୍କ ନେଇନାହାନ୍ତି ତ।
ଏଇଟା ୫ ବର୍ଷ ହେଲା ବନ୍ଦ ହେଲା। କେହି ଆସୁନାହାନ୍ତି। ସିଏ କ'ଣ ଆସିଥିଲେ ଥରେ ଦୁଇଥର ଖଣ୍ଡେ ଆସିକି ଦେଖି ଦେଖିକି ଗଲେ। ମହାପଡ଼ା ଯାଉ, ମହାପଡ଼ା 5 କିଲୋମିଟର।
ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ପାଲଟିଛି ବିଷଧର ଜନ୍ତୁମାନଙ୍କର ଆଶ୍ରୟସ୍ଥଳୀ। ନା ଆସୁଛନ୍ତି ଅଧିକାରୀ, ନା କୌଣସି ରାଜନୈତିକ ନେତାଙ୍କ ଏଥିପ୍ରତି ଦୃଷ୍ଟି ଅଛି। ଏଭଳି ଚାଲିଛି ମହାକାଳପଡ଼ା ବ୍ଲକର ସ୍ୱାସ୍ଥ୍ୟ ସେବା। ହତସତ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ସାଧାରଣ ଲୋକ। ଛୋଟମୋଟ ଚିକିତ୍ସା ପାଇଁ ଯିବାକୁ ପଡ଼ିଥାଏ ମହାକାଳପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଜନସାଧାରଣମାନେ ସବୁ ସରକାରୀ ଅନୁଷ୍ଠାନରେ ସବୁ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି।
ଏଠି ନର୍ସ ଫର୍ସ ଆମର ଥିଲେ, ସେମାନେ ତ ଜଣେ ନର୍ସ ଯିଏ ଥିଲେ ସେଇଠୁ ମରିଗଲେ। ଆଉ ପୁନରାୟ ନର୍ସ ଆଉ ଦେବାର ନାହିଁ କି ସ୍ୱାସ୍ଥ୍ୟ କର୍ମୀ ଦେବାର ନାହିଁ। ଏଠି ଆମର ଲୋକମାନେ ବହୁତ ଅବ୍ୟବସ୍ଥା ଭିତରେ ବହୁତ ଅସୁବିଧା ଭୋଗି ଆଉ କ'ଣ କରିବେ, ମାନେ ଅସୁବିଧାର ଇଏ କରିକି ସମ୍ମୁଖୀନ ହୋଇ ସେମାନେ ମହାକାଳପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁକା ବ୍ୟବସ୍ଥା କରୁଛନ୍ତି। ଗାଁ ବାଲା କଥା ଆପଣ ଛାଡ଼ନ୍ତୁ, ଗାଁ ବାଲା କଥା କାହାକୁ କହିବାର ଇଏ ନାହିଁ। ଆମର ଏଠି ଯିଏ ସରପଞ୍ଚ ଅଛି, ମୁଁ ମାନେ ସରପଞ୍ଚ ବିରୁଦ୍ଧରେ କହୁନି, କିନ୍ତୁ ସପକ୍ଷରେ କହୁଛି। କିନ୍ତୁ ସରପଞ୍ଚ ଏ ବିଷୟରେ କୌଣସି ପଦକ୍ଷେପ ନ ନେଇକରି ଆଉ ଏ ଅବ୍ୟବସ୍ଥା ଭିତରେ ପଡ଼ି ରହିଛି।
କିନ୍ତୁ ଦେଖିବାକୁ ବାକି ରହିଲା, ବାରଡାଙ୍ଗ ପଞ୍ଚାୟତର ନନ୍ତରା ଗ୍ରାମରେ ବନ୍ଦ ହୋଇ ପଡ଼ି ରହିଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ର ନା ଏହା ଉପରେ କୌଣସି ସରକାର ଏବଂ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଦୃଷ୍ଟି ପଡ଼ିବ। କେନ୍ଦ୍ରାପଡ଼ାରୁ ନାମ ପ୍ରମୁଖ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।